ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା। ପୁଡୁଚେରୀରୁ ନେଲୋର ଭିତରେ ଆସନ୍ତାକାଲି ସକାଳୁ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା। ପ୍ରବଳ ବର୍ଷାରେ ବୁଡ଼ିଲାଣି ଚେନ୍ନାଇ, ବେଙ୍ଗାଲୁରୁ। ଦକ୍ଷିଣ ଭାରତର ଏକାଧିକ ସହରରେ ଜଳାର୍ଣ୍ଣବ ସ୍ଥିତି। ଓଡ଼ିଶା ଉପରେ ନାହିଁ ପ୍ରଭାବ। ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ସିଇସିର ବୈଠକ ମଧ୍ୟରାତ୍ରି ଯାଏଁ ହେଲା। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ଭୋଟ ପାଇଁ ପ୍ରସ୍ତୁତ ହେଲା ରଣନୀତି। ସେପଟେ ଆଜି ଜାମ୍ମୁ ଏବଂ କାଶ୍ମୀରର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଓମର ଅବଦୁଲ୍ଲା। ରାଉରକେଲା ବନ୍ଧମୁଣ୍ଡାରେ ହାତୀ ପଲକୁ ଟ୍ରେନ୍ ଧକ୍କା ଦେବା ଘଟଣା। ଅଧିକ ଚିକିତ୍ସା ପାଇଁ ଗୁରୁତର ହାତୀକୁ ନନ୍ଦନକାନନ ଆଣୁଛି ବନ ବିଭାଗ। 2 ଦିନ ତଳେ ଟ୍ରେନ୍ ଧକ୍କାରେ ଗୋଟିଏ ହାତୀର ମୃତ୍ୟୁ ହୋଇଥିବା ବେଳେ ଦୁଇଟି ହାତୀ ହୋଇଥିଲେ ଆହତ। ମୟୂରଭଞ୍ଜ ଠାକୁରମୁଣ୍ଡାରେ ଅଘଟଣ। ସିମ୍ ନଦୀକୁ ସାଙ୍ଗମାନଙ୍କ ସହିତ ଗାଧୋଇବାକୁ ଯାଇଥିବା ବେଳେ ଗୋଡ଼ ଖସିଯିବାରୁ ଭାସିଯାଇ ନାବାଳକ ନିଖୋଜ। ଅଗ୍ନିଶମ ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। ଖୋଜାଖୋଜିକୁ ଜୋରଦାର କରିବା ପାଇଁ ନିୟୋଜିତ ହେଲା ଓଡ୍ରାଫ ଟିମ୍। ମହାପ୍ରଭୁଙ୍କ ଘିଅର ମାନକୁ ନେଇ ବଢ଼ିଲା ତତ୍ପରତା। ଶ୍ରୀମନ୍ଦିରରେ ମହାପ୍ରସାଦ ପ୍ରସ୍ତୁତି ଏବଂ ଦୀପରେ ଲାଗିବ କେବଳ ଓମ୍ଫେଡ୍ ଘିଅ। ଓମ୍ଫେଡ୍କୁ ଚିଠି ଲେଖିଲେ ମୁଖ୍ୟ ପ୍ରଶାସକ। ଆବଶ୍ୟକତା ଦୃଷ୍ଟିରୁ ସ୍ୱତନ୍ତ୍ର ଡିପୋ ବ୍ୟବସ୍ଥା ସହିତ ଦାମ କମାଇବାକୁ ଅନୁରୋଧ। ଅନ୍ୟ ଘିଅ ନେଲେ କାର୍ଯ୍ୟାନୁଷ୍ଠାନର ଚେତାବନୀ। ପୋଲିସ ପାଇଁ ଜିଲାପି। ସମ୍ବଲପୁର ସଦର ଥାନା ପୋଲିସ ପାଇଁ ଜିଲାପି ଉପହାର ଦେଲେ ବୃଦ୍ଧା। ଲୁଟ୍ ଟଙ୍କା ଖୋଜି ଆଣିଥିବାରୁ ଖୁସିରେ ଥାନାକୁ ଜିଲାପି ଧରି ପହଞ୍ଚିଲେ। ଲିଫ୍ଟ ଦେବା ବାହାନାରେ ଟଙ୍କା ବ୍ୟାଗ୍ ଚୋରି କରିଥିଲେ ଦୁଇ ଅଭିଯୁକ୍ତ। ସିସିଟିଭି ଯାଞ୍ଚ ପରେ ଧରିଥିଲା ପୋଲିସ। ଗଜଲକ୍ଷ୍ମୀ ପୂଜା ପାଇଁ ଗାଁଠାରୁ ସହର ଚଳଚଞ୍ଚଳ। ମାଙ୍କୁ ଆବାହନ କରିବା ପାଇଁ ସଜେଇ ହୋଇଛି ପୂଜା ପେଣ୍ଡାଲ। ଢେଙ୍କାନାଳ ଏବଂ କେନ୍ଦ୍ରାପଡ଼ାରେ ଅତି ଆଡମ୍ବର ଏବଂ ଆଖି ଝଲସି ଦେଲା ଭଳି ଆୟୋଜନ। ସୁନା ଏବଂ ଚାନ୍ଦି ମେଢ଼ ମୁଖ୍ୟ ଆକର୍ଷଣ। 11 ଦିନ ଧରି ଚାଲିବ ପୂଜାର୍ଚ୍ଚନା।